Hello friends, good morning, welcome to my channel Ranjita Pet Pujan Vlogs. ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ପୁଣି ଭିଡ଼ିଓ କରିଛି। ବହୁତ ବଡ଼ ମାନେ ହଇରାଣ ହେଇଗଲି, ମୁଁ ଅସୁବିଧାରେ ପଡ଼ିଥିଲି। ମୋ ଫୋନ୍ଟା, ଯେଉଁ ଫୋନ୍ରେ ମାନେ ଭିଡ଼ିଓ ମୁଁ ବନଉଥିଲି, ସେ ଫୋନ୍ଟା ଆକ୍ଚୁଆଲି ମୋ ହାତରୁ ଖସିକି ଭାଙ୍ଗିଗଲା। ଭାଙ୍ଗିଗଲା ମାନେ ଭାଙ୍ଗିଲା ମାନେ ବହୁତ ଭଲ ଭାବରେ ଭାଙ୍ଗିଲା, ଆଉ କିଛି ସଜାଡ଼ିବାର ମାନେ କିଛି ଇଏ ନାହିଁ। ମାନେ ମେନ୍ କଥା ହେଉଛି, ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୋ ଫୋନ୍ର ପାସୱାର୍ଡ଼ ଆଉ ଇମେଲ୍ ID ସବୁ ଭୁଲି ଯାଇଛି, କିଛି ମନ ନାହିଁ। ଆଉ ଲଗ୍ଇନ୍ ବି କରିକି କେଉଁ ଫୋନ୍ରେ ବି ମୁଁ ରଖିନଥିଲି। ତ ଏଇଟା ହେଉଛି ସବୁଠୁ ବଡ଼ ମୁଁ ହଇରାଣରେ ପଡ଼ିଲି, ଅସୁବିଧା ହେଲା। ତ ମୁଁ ଯେତେ ଚେଷ୍ଟା କଲି ମନେ ପକାଇବାକୁ ପାସୱାର୍ଡ଼, ଇମେଲ୍ ID, କିଛି ମନେ ପଡ଼ିଲାନି। ମାନେ କାହା ନାଁରେ କ'ଣ ଖୋଲିଥିଲି ସେଇଟା ସବୁ ଲଗ୍ଇନ୍ କରିକି ମାନେ ଦେଖିଦେଲି କରି, ତଥାପି ଜମା ହେଲାନି। ଆଉ ଗୁଗୁଲକୁ ଯେତେ ରିକ୍ୱେଷ୍ଟ ପଠେଇଲି ଲେଖିକି ଯେ ମୋର ପାସୱାର୍ଡ଼ଟା ଭୁଲି ଯାଇଛି ଆଉ କେମିତି ରିକଭରି କରିବ, ସେଇଥିପାଇଁ ସେଇଟା ବି ହେଲାନି। ବିଲକୁଲ ଗୁଗୁଲ କିଛି ହେଲ୍ପ କରୁନି। ଏମିତି ହେଇକି ମାନେ ଦେଢ଼ ମାସ ହେଲା ମୋ ମୋବାଇଲ ଖରାପ ଆଉ ବନ୍ଦ, ୟୁଟ୍ୟୁବ୍ ବି ବନ୍ଦ। ଆଉ ୟୁଟ୍ୟୁବ୍ ମାନେ ପାସୱାର୍ଡ଼ ଇଏ ସବୁ ଭୁଲି ଯାଇଛି, ଆଉ ୟୁଟ୍ୟୁବ୍ କୁଆଡ଼େ ଆସିବ? ଏତେ ହଇରାଣ ହେଲି। ନୂଆ ଫୋନ୍ ଆଣିଲି, ସାଙ୍ଗେ ସାଙ୍ଗେ ନୂଆ ଫୋନ୍ ଗୋଟେ ଆଣିଲି, ତଥାପି କିଛି ଲାଭ ହେଲାନି। ତ ସେମିତି ହେଇ ହେଇକା ମୁଁ ଭାବିଥିଲି ଆଉ ୟୁଟ୍ୟୁବ୍ ଆସିବନି, ଆଉ ମାନେ କିଛି ଆସିବନି, ସେ ସେମିତି ରହିଲା। ଆଉ ବହୁତ ମନ ଦୁଃଖରେ ମାନେ ବସିଥିଲି, ମୋ ମୁଣ୍ଡ ଫୁଣ୍ଡ ମୋର ଖରାପ। ମାନେ ଏତେ ଦିନ ହେଲା ମାନେ ଯେଉଁ କଷ୍ଟ କରିଛୁ ୟୁଟ୍ୟୁବ୍ରେ, ମାନେ ମୁଁ ଯେଉଁ କଷ୍ଟ କରିଛି, କିଛି ମାନେ ଫଳ ନ ହଉ, କିଛି ଲାଭ ନ ହଉ, କିନ୍ତୁ ଗୋଟେ ବାହାର କରିଛି ଗୋଟେ ଚ୍ୟାନେଲ୍ଟା ଏତେ କଷ୍ଟରେ, ଆଉ ତା ପାଇଁ ବହୁତ କଷ୍ଟ କରିଛି। ଆଉ ପୁଣି ମନିଟାଇଜିଂ ଚ୍ୟାନେଲ୍, ଆଉ ସେଇଟା ଯେତେବେଳେ ବନ୍ଦ ହେଇଯାଉଛି, ମନକୁ ତ ବହୁତ ଦୁଃଖ ହେଉଛି। ଆଉ ଏମିତି ହେଇ ହେଇ ରହିଥିଲି। ଶେଷକୁ ଯେଉଁ ଫୋନ୍ଟା ଭାଙ୍ଗିଥିଲା, ମୁଁ କହିଲି ଦେଖିଲା ସେଇଟା ଚେଷ୍ଟା କରିବା। ତ ସେଇଟା ନେଇକି ଦୋକାନରେ ଦେଲା ପରେ ଦୋକାନୀ ଫାଷ୍ଟ କହିଲା ଯେ ଏଇଟା ତ ପୁରା ଭାଙ୍ଗି ଯାଇଛି, କିଛି ହେବନି। ଫେରେ କ'ଣ କଲା କେଜାଣି, ମାସେ ଦେଢ଼ ମାସ ପରେ ପୁଣି ତିଆରି କରିକି ଟଙ୍କା କିନ୍ତୁ ଖର୍ଚ୍ଚ ହେଲା, ଆଉ କିଛି ଲାଭ ହେଲାନି, ଖାଲି ପଇସା ଖର୍ଚ୍ଚ ହେଲା। ତାପରେ ଦେଲା ପରେ ସେ ସଜଡ଼ା ହେଇଗଲା ପରେ ସେ ସବୁ ବାହାରିଲା ସେଇଠୁ। ତାପରେ ନୂଆ ଫୋନ୍କୁ ଲଗ୍ଇନ୍ କରିକି ପୁଣି ପାସୱାର୍ଡ଼ ସବୁ ମିଳିଲା। ତ ସେଇଥିପାଇଁ ମୁଁ ଆଜି ମାନେ ଭିଡ଼ିଓ ବନଉଛି। ଆଉ ଦେଢ଼ ମାସ ହେଲା ଭିଡ଼ିଓ ବନ୍ଦ ହେଲାଣି ନା, ଆଉ ଇଚ୍ଛା ବି ହେଉନି କରିବାକୁ। ତ କ'ଣ ପାଇଁ ସେମାନେ ମୋ ଯେତେ ସବୁ ଫ୍ରେଣ୍ଡ ଥିଲେ ସମସ୍ତେ ଫୋନ୍ କରି ପଚାରୁଛନ୍ତି, କ'ଣ ହେଲା, ଏତେ ଦିନ ହେଲା ଭିଡ଼ିଓ କାହିଁ ବନ୍ଦ କରିଛ, ଚଲଉନ, ତୁମର ଆସୁନି କିଛି। ତ ସେମାନଙ୍କୁ ମାନେ କହୁଛି ଆଉ ମୋର ଭାଙ୍ଗି ଯାଇଛି ଏମିତି ଫୋନ୍, ହଇରାଣ। ତ ଆଜି ପୁଣି ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ପୁଣି ମାନେ ଯେମିତି ଭଲ ପାଇବା ଦେଇଛନ୍ତି ସେମିତି ଦିଅନ୍ତୁ। ପୁଣି ଷ୍ଟାର୍ଟ କରୁଛି, ତ ପୁଣି ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ତ ସବୁବେଳେ ଲାଗି ରହିଛି। ଶ୍ରାବଣ ମାସ ପଳେଇ ଆସିଲା ଆଉ ମୋର ତ ଏମିତି ଭିଡ଼ିଓ ବନ୍ଦ ଥିଲା। ଆଉ ଦେଖନ୍ତୁ ଚାରିଆଡ଼େ ବର୍ଷା, ଏମିତି ରାତି ଦିନ 24 ଘଣ୍ଟା ଯେଉଁ ବର୍ଷା ହେଉଛି ନା, ଘର ସାରା ଆଉ ଯାହା ହେଲାଣି। ବାହାରେ ବି କେତେ ଜୋର ବର୍ଷା ହେଉଛି। ଟିକେ ଏବେ ଛାଡ଼ିଛି, ଝିପ୍ ଝିପ୍ ପକେଇଛି। ମାନେ ଏବେ 10ଟା 11ଟା ହେଲାଣି, କେମିତି ମେଘ ଘୋଡ଼େଇକି ରହିଛି, ପୁରା ଚାରିଆଡ଼େ କେମିତି ଅନ୍ଧାର ଅନ୍ଧାର ଦେଖାହେଉଛି। ତ ମୁଁ ଚାଲିଲି ଏବେ ରୋଷେଇ କରିବାକୁ। ତ ରୋଷେଇରେ ଆଜି ମାନେ କାଲି ରାତିରେ ଆଣିଥିଲେ ଖଡ଼ା, ତ ମାନେ ବଢ଼ିଆ ଛନଛନିଆ ଖଡ଼ା ହେଇଥିଲା। ମୁଁ କହିଲି ଖଡ଼ା ରାଇ ଆଜି ବନେଇବା। ବର୍ଷା ଦିନ ତ ସେମିତି ବି ପରିବା କିଛି ଭଲ ଆସୁନି, ସବୁ ପାଣି ମଡ଼ା ପରିବା, ସବୁ ପାଞ୍ଚିଆ ପାଞ୍ଚିଆ ଲାଗୁଛି। ତ ଖଡ଼ା ବି ତ ସେଇ ଇଏ। ତ ଖଡ଼ା ଗଛ ଗୁଡ଼ା କିନ୍ତୁ ବଢ଼ିଆ ହେଇଥିଲା, ପୁରା ଫ୍ରେଶ୍ ଥିଲା। ରାତିରେ ମୁଁ ପକେଇ ମାନେ ଫ୍ରିଜ୍ ରଖିନଥିଲି, ବାହାରେ ରଖିଦେଇଥିଲି, ତ ଟିକେ ମଉଳି ଯାଇଛି। ତ ବହୁତ ଗୁଡ଼ିଏ ଖଡ଼ା ହେଇଥିଲା ଆଉ ତାକୁ ରୋଷେଇ କରିଥିଲି, ବହୁତ ଟେଷ୍ଟ ବି ଥିଲା, ପୁରା ବଢ଼ିଆ ମାନେ ନରମ ନରମ ଖଡ଼ା ଗୁଡ଼ା ଥିଲା। ତ ଏମିତି ଆମ ଦିନଟା ଆରମ୍ଭ ହେଲା। ତ ବର୍ଷା ପାଗକୁ ମୁଁ କହିଲି ଟିକେ ନାକୁ ବିରି ଚାଉଳ ବତୁରେଇଥିଲି। ବିରି ଚାଉଳ ବତୁରେଇଥିଲି, କିନ୍ତୁ ଆଉ ମାନେ କେହି ଆଉ ଖାଇଲେନି ପିଠା, କହିଲେ ମନା କଲେ ଖାଇବେନି ବୋଲି। ତ ଯିଏ ଯାର ପଳେଇଲେ ସବୁ ରୁଟି ଫୁଟି ଖାଇକି ସକାଳୁ ଟିଫିନ୍ ନେଇକି ପଳେଇଲେ। ଆଉ ମୁଁ କହିଲି ଯାଉଛି ବରା ଛାଣିବା, ବର୍ଷା ପାଗକୁ ଟିକେ ବରା ଟିକେ ଭଲ ଲାଗିବ। ତ ବରାରେ ସବୁ ପିଆଜ ଫିଆଜ ଲଙ୍କା ସବୁ ପକେଇ ଦେଇକି ବରା ଟିକେ ଛାଣୁଛି ଖାଇବାକୁ। ତ ଆଉ ତ କେହି ନାହାନ୍ତି, ମୁଁ ତ ଏକା, ମୁଁ ସେଥିପାଇଁ ଅଳ୍ପ ଦୁଇଟା ବରା ଛାଣିଥିଲି ଖାଇବାକୁ। ତ ମୁଁ ଆଜି ଘରେ ବନେଇଛି ଭାତ, ଆଉ ମାନେ ବର୍ଷା ହେଉଥିଲା ନା, ସେଥିପାଇଁ ଆଉ ବେଶୀ କିଛି କଲିନି। ଭାତ, ଡାଲମା ଆଉ ମାନେ ଭେଣ୍ଡି ଭଜା, ଅରୁଆ ଭାତ ଆଜି କରିଦେଇଥିଲି। ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଭଜା କରିଦେଇଥିଲି, ଆଉ ଖଡ଼ା ରାଇ ତ କରିଦେଇଥିଲି। ତ ହଜବେଣ୍ଡକୁ ଟିଫିନ୍ ଦେଇଥିଲି, ସେ ତ ନେଇକି ପଳେଇଲେ। ଆଉ ଆମେ ଗେଲୁର ମୋର ତ ଯାହା ଖାଇବୁ। ଗେଲୁର ତ ଏକ୍ଜାମ୍ ଚାଲିଛି, ସେ ଯାଇଛି ସ୍କୁଲ, ଆସିଲେ ମା ପୁଅ ବସିକି ଖାଇବୁ। ଆଉ ତ ଚାଲନ୍ତୁ ବାହାରକୁ ଯିବା। ଏବେ ଟିକେ କ'ଣ ବର୍ଷା କମିଯାଇଛି। ଗେଲୁ ତ ଗଲାବେଳକୁ ଭାରି ଜୋର ମାନେ ବର୍ଷା ପକାଉଥିଲା, ରେନିକୋଟ୍ ପିନ୍ଧିକି ପଳେଇଛି। ଆଉ ଦେଖନ୍ତୁ ମେଘ ତଥାପି ପୁରା ଘୋଡ଼ିକି ଅଛି।
ପୁଣି ଆଉଥରେ କେତେବେଳେ କଚାଡ଼ିବ। ତ ଆମ ଘର ବାରି ସବୁ ସଫା ହେଇଯାଇଛି, କାରଣ ଏବେ ତ ଜାଣିଥିବେ ସବୁଆଡ଼େ ମାନେ ଡେଙ୍ଗୁ ଚାଲିଛି। ତ ଘର ବାରି ସବୁ ନ ସଫା କଲେ ପୁରା ଜଙ୍ଗଲ ହେଇ ପଡ଼ିଥିଲା। ଆଉ ବର୍ଷା ଦିନ ତ ଆହୁରି ବେଶୀ ଗଛ ଫଛ ସବୁ ଉଠିକି ଜଙ୍ଗଲ ହେଇକି ପଡ଼ିଥିଲା। ତାକୁ ସବୁ କଟାକଟି ହେଇକି ଗଛ ସବୁ ସଫା ହେଇଛି। ଖାଲି ଫୁଲ ଗଛ ଟିକେ ଟିକେ ଯାହା ଅଛି ସାଇଡ଼୍ରେ, ଆଉ କିଛି ଗଛ ରଖିନୁ। ନହେଲେ ଏଇ ଏରିଆଟା ଆମର ପୁରା ମାନେ ବିଭିନ୍ନ ପ୍ରକାର ଗଛ, ମାନେ କଖାରୁ ଗଛ ଇଏ ସବୁ ମୁଁ ଆଗରୁ ଭିଡ଼ିଓ ଦେଖେଇଥିଲି, ପୁରା କଖାରୁ ଗଛ ମାଡ଼ିକି ଥିଲା, ତାକୁ କାଟିକି ଫୋପଡ଼ା ହେଲା। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବା ଭୁଲିବେନି।